କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ପୁଣି ନିଜର ପ୍ରିୟ ଖେଳାଳିଙ୍କୁ ପାଖରୁ ଦେଖିବାର ସୁଯୋଗ ପାଇବେ। ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ବାରବାଟୀରେ ହେବ ଟି-20 ମୁକାବିଲା। ବର୍ଷିବ ଛକା ଓ ଚୌକା। ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ ଟି-20 ମ୍ୟାଚ୍। ଡିସେମ୍ବର 24 ସନ୍ଧ୍ୟା 7ଟାରେ ହେବ ଦ୍ୱିତୀୟ ଟି-20 ଟକ୍କର। ବିସିସିଆଇ ପକ୍ଷରୁ 2026-27 ଘରୋଇ ସିଜନ୍ ପାଇଁ ଜାରି ହୋଇଛି ସୂଚୀ। ଭାରତ ଗସ୍ତରେ ଆସିବ ଶ୍ରୀଲଙ୍କା ଟିମ୍। ତିନିଟି ଦିନିକିଆ ଅନ୍ତର୍ଜାତୀୟ ଏବଂ ତିନିଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବେ। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ରାଜକୋଟ, ଦ୍ୱିତୀୟ ମ୍ୟାଚ୍ କଟକ ଏବଂ ତୃତୀୟ ମୁକାବିଲା ପୁନେରେ ହେବ। ବିସିସିଆଇ ପକ୍ଷରୁ ଏ ସୂଚନା ଦିଆଯାଇଛି।
କିଛି ସମୟ ପୂର୍ବରୁ ବିସିସିଆଇ ମିଡିଆ ନ୍ୟୁଜରୁ ଖବର ପାଇଲୁ ଯେ ଆମକୁ ଗୋଟେ ମେଲ ଆସିଲା ଯେ ଆପଣଙ୍କର 24 ଡିସେମ୍ବର ସେକେଣ୍ଡ ଟି-20 ଇଣ୍ଡିଆ ଶ୍ରୀଲଙ୍କା ଆମକୁ ସେମାନେ ଆଲର୍ଟ କରିଛନ୍ତି। ବିସିସିଆଇ ରୁ କିଛି ଲେଟର ଅଫିସିଆଲ ଆସିନାହିଁ, କିନ୍ତୁ ତାଙ୍କର ୱେବସାଇଟ ଆକାରରେ ସବୁ ଜାଗାରେ ଆସିଗଲାଣି। ଆଉ ନିଶ୍ଚିତ ଏଟା ଆମକୁ ଦଉଛନ୍ତି। ଆଉ ଟାଇମଟା ନିଶ୍ଚିତ ଭଲ, ଶୀତ ଦିନ, ଲୋକ ଏନ୍ଜୟ କରିବେ ମ୍ୟାଚ୍ ଦେଖିବା ପାଇଁ ସେଠି। ଆଉ ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ଦୀର୍ଘଦିନର ବ୍ୟବଧାନରେ ବାରବାଟୀରେ ଭାରତ ଏବଂ ଶ୍ରୀଲଙ୍କା ପରସ୍ପରର ସାମ୍ନା କରିବେ। 2017 ମସିହାରେ ଶେଷଥର ପାଇଁ ବାରବାଟୀ ଷ୍ଟାଡିୟମରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଫାଇଟ୍ ହୋଇଥିଲା। ଚମତ୍କାର ପ୍ରଦର୍ଶନ କରି ଶ୍ରୀଲଙ୍କାକୁ 93 ରନ୍ରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ବାରବାଟୀରେ ପୁଣି ଥରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଥିବାରୁ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏବେଠୁ ପ୍ରବଳ ଉତ୍ସାହ ଦେଖାଦେଇଛି। ଷ୍ଟାଡିୟମରେ ଶହ ଶହ ଦର୍ଶକଙ୍କ ଗହଳି ଓ ଇଣ୍ଡିଆ ଇଣ୍ଡିଆ ନାରାରେ ପୁଣି ଥରେ କଟକ ସହର କମ୍ପିବ ବୋଲି ଆଶା କରାଯାଉଛି। ଟି-20 ବିଶ୍ୱକପ୍ ଜିତିଥିବା ବେଳେ ଦମଦାର ଫର୍ମରେ ଅଛି ଟିମ୍ ଇଣ୍ଡିଆ। ଘରୋଇ ମାଟିରେ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଦଳ। ଶେଷଥର ପାଇଁ ଗତବର୍ଷ ଡିସେମ୍ବର 9 ତାରିଖରେ ବାରବାଟୀରେ ଦକ୍ଷିଣ ଆଫ୍ରିକାରେ ଟି-20 ମ୍ୟାଚ୍ ଖେଳିଥିଲା ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ପରାସ୍ତ କରି ବାଜି ମାରିଥିଲା ମେନ୍ ଇନ୍ ବ୍ଲୁ। ବାରବାଟୀ ଷ୍ଟାଡିୟମରେ ଭାରତର ଟି-20ରେ ମିଶ୍ରିତ ରେକର୍ଡ ରହିଛି। ଭାରତ ପାଞ୍ଚଟି ମ୍ୟାଚ୍ ଖେଳିଛି, ତିନିଟିରେ ବାଜି ମାରିଥିବା ବେଳେ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଛି। 2017ରେ ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ 180 ରନ୍ କରିଛି ଟିମ୍ ଇଣ୍ଡିଆ। ସେହିପରି 2015ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ 92 ରନ୍ର ସର୍ବନିମ୍ନ ସ୍କୋର କରିଥିଲା। Bureau report, Kalinga TV.